ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଜି ତ ବସନ୍ତ ପଞ୍ଚମୀ, ମା ସରସ୍ୱତୀ ମାଙ୍କର ଆଜି ପୂଜା। ଚୁଟକିକୁ ଯିବା ଏବେ ଟିକେ ରେଡ଼ି କରିଦେବା। ଆଉ ତା ସହିତ ବି ଆଜି ବ୍ଲାକ୍ ଡେ। 14 ଫେବୃଆରୀରେ କ'ଣ ହେଇଥିଲା ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆମର ଦେଶର ବହୁତ ଜଣ ଯବାନ ଶହୀଦ ହେଇଥିଲେ। ସେଥିପାଇଁ ଆମର 14 ଫେବୃଆରୀ ଭାଲେଣ୍ଟାଇନ୍ ଡେ ବଦଳରେ ଆମେ ବ୍ଲାକ୍ ଡେ ସମସ୍ତେ ପାଳନ କରୁଛେ। ଆଉ ରିକ୍ୱେଷ୍ଟ କରୁଛି, ସମସ୍ତେ ବି ପାଳନ କରନ୍ତୁ। ଆମର ଦେଶର ଯବାନ ଆମକୁ ଯିଏ ସୁରକ୍ଷା ଦେଉଛି, ତାଙ୍କୁ ଟିକେ ଏଇ ଗୋଟେ ଦିନ ଟିକେ ସମ୍ମାନ ଦିଅନ୍ତୁ। ଆମେ ତ ସବୁଦିନେ ଆମର ମନରେ ଭଲ ପାଇବା ଅଛି ତାଙ୍କ ପ୍ରତି ଆଉ ସମ୍ମାନ ଅଛି, କିନ୍ତୁ ଏଇ ଗୋଟିଏ ଦିନ ତାଙ୍କ ପାଇଁ ମାନେ ଯେଉଁ ଆମେ ଖୁସିରେ ଭାଲେଣ୍ଟାଇନ୍ ଡେ ପାଳନ ଯେମିତି କରୁଥିଲେ, ସେମିତି ମାନେ ଯବାନମାନଙ୍କ ପାଇଁ ଟିକେ ବ୍ଲାକ୍ ଡେ ପାଳନ କରିବା। ଆଉ ଆମ ଗାଁରେ ବି ପାଳନ କରୁଛନ୍ତି। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ। ଯିବା, ଚୁଟକିକି ଏବେ ରେଡ଼ି କରିବା। ଆଉ ମୁଁ ଟିକେ ସେମିଆ କ୍ଷୀରି ବସେଇ ଦେଇଛି ଏପଟେ। ତ ଯିବା, ଚୁଟକିକି ରେଡ଼ି କରିଦେବା, ସିଏ ଯିବ ପୂଜା କରିବାକୁ। ତାଙ୍କ ଟ୍ୟୁସନରେ ପାଖରେ ଆଉ ଗୋଟେ ଟ୍ୟୁସନରେ ହେଇଛି, ସେଇଠିକି ଯିବା ଏବେ ପଠେଇଦେବା। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖନ୍ତୁ, ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ତ କମେଣ୍ଟ ନିଶ୍ଚିତ ଭାବରେ କରନ୍ତୁ, କାହିଁକିନା ମୋର କମେଣ୍ଟ ବକ୍ସ କାହିଁକି ଅଫ୍ ହେଇଯାଉଛି ମୁଁ ବି ଜାଣିପାରୁନି। ମୁଁ ବାରମ୍ବାର ଅନ୍ କରୁଛି, ଆଉ ଥରେ ସିଏ ଅଫ୍ ହେଇଯାଉଛି। ମାନେ ମୋବାଇଲର ପ୍ରୋବ୍ଲେମ୍, ମୋବାଇଲ ଟିକେ ଖରାପ ଅଛି, କ'ଣ କରିବା, ଏବେ ତ କାମ ଚଳେଇବାକୁ ପଡ଼ିବ। ତ ଆପଣମାନଙ୍କର ସପୋର୍ଟ ଥିଲେ ପୁଣି ନୂଆ ମୋବାଇଲଟେ କିଣିପାରିବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କ୍ଷୀରି ଆମର ହେଇଗଲାଣି, ଫୁଟିଗଲାଣି, ଏଥର ସାଙ୍ଗେ ସାଙ୍ଗେ ହେଇଯିବ। ତ ସେମିଆ ପକାଇଲା ମାନେ ତ ଫଟାଫଟ ସାଙ୍ଗେ ସାଙ୍ଗେ କ୍ଷୀରି ହେଇଯିବ। ତ ମୋତେ ତ କ୍ଷୀରି ବହୁତ ପସନ୍ଦ, ଆଉ ମୁଁ ସାଙ୍ଗେ ସାଙ୍ଗେ ଗରମ ଗରମ କ୍ଷୀରି ଟିକେ ତାଟିଆରେ ନେଇକି ଖାଇଦେଲି, କାହିଁକି ନା ମୋତେ ସମସ୍ତେ ଡାକନ୍ତି କ୍ଷୀରି ଖାଇ। ମୋତେ ମାନେ ମିଠା ଜିନିଷ ତ ବହୁତ ଭଲ ଲାଗେ, କିନ୍ତୁ କ୍ଷୀରି ତା ଭିତରେ ଟିକେ ଅନ୍ୟତମ, ମୋତେ ବହୁତ ପସନ୍ଦ। କି ଆମର ରେଡ଼ି ସରସ୍ୱତୀ ପୂଜା ପାଇଁ। ଝିଅ, ଆଜି କ'ଣ ସରସ୍ୱତୀ ପୂଜା? ଏମିତି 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 କହିବାର କି ଯେ ମୁଣ୍ଡିଆ ମାରିଦିଅ, ସରସ୍ୱତୀ ପୂଜା ମା ସରସ୍ୱତୀ ମା ବୀଣା ପାଣି ମା। ଯଦି ଭଲରେ ମୁଣ୍ଡିଆ ମାରିବ ଭଲ ପାଠ ଦେବେ, ବୁଝିଲ? ହୁଁ, ମତେ ତମ ଡ୍ରେସଟା ଟିକେ ଦଉନ। କ'ଣ ବେଳେ ମାଗିଦେଲେ ତୋର ଭଲ, ବଡ଼ ଚାଲାକି ତ ତମେ। ହଁ, ଦଉନ ମତେ, ଦଉନ ତମଟା ଦିଅ। ଝିଅ, ତମେ ଆଜି ଉପାସ କରିବ? ଆଁ, ଉପାସ କରିବ ଆଜି? ଆଁ, ଡାଟା ସରିଗଲା? ତମେ କେମିତି ଜାଣିଲ? ଓହୋ, ମେସେଜ ଆଇଲେ ଜାଣୁଛ ଡାଟା ସରିଗଲା। ସକାଳୁ ସକାଳୁ ଚକୋଲେଟ୍ ଆଣିଦେଲାଣି ଖାଇବା ପାଇଁ, ଦୁଷ୍ଟ ଝିଅ। ମୋତେ ଟିକେ ଦଉନ, ଦିଅ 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 ଦିଅ, ଟେଷ୍ଟିଟା ଦିଅ। ଭାଙ୍ଗିନି ନାଇଁ, ଭାଙ୍ଗନି, ଚକୋଲେଟ୍ ଖାଇଦିଅ, ଭଲ ପିଲା ମୋର। ଚୁଟକି ଆମର ଯିବ ହେରି ଏଥର ଟ୍ୟୁସନ୍, ସରସ୍ୱତୀ ପୂଜା। ଚାଲ ଭୋଗ ଧରି। ଆଉ କୁଆଡ଼େ ଯିବ? ମହାପ୍ରଭୁ ପୂଜା କରିବାକୁ ଯିବ? ଧୀରେ ଧୀରେ ଯାଅ। ଆଉ ଦକ୍ଷିଣା ନଉନି କି? ହଁ, ହଉ ଯାଅ ଯାଅ, ଯାଇକିରି ଆସ ଫାଷ୍ଟ, ତାର ଆଉ ଦକ୍ଷିଣା ନଅ। ଚୁଟକି ପୂଜା କରିକି ପଳେଇ ଆସିଲା। ମା ସରସ୍ୱତୀଙ୍କ ପାଖରେ ଭୋଗ ଧରିକି ଆସିଲା ପରେ ମୁଁ କହିଲି ମାଆକୁ ଟିକେ ଭୋଗ ଦେ। ତ ସାଙ୍ଗେ ସାଙ୍ଗେ ସିଏ ଫୁଲ ତଳରୁ କାଢ଼ିକି ଭୋଗ ଦେଇଦେଉଛି। ଆଉ ମୁଁ ଖରାବେଳ ପାଇଁ ରୋଷେଇ କରିନଥିଲି, ତ ସକାଳେ ଟିକେ ତ କ୍ଷୀରି ଖାଇ ଦେଇଥିଲୁ, ସେଥିପାଇଁ ମୁଁ ରୋଷେଇ କରିନଥିଲି। ସାଙ୍ଗେ ସାଙ୍ଗେ ଗଲି, ଆଳୁ ଟିକେ ସିଝେଇ ଦେଲି। ସିଝେଇକି କାଢ଼ିକି ହାଲକା ବାମ୍ଫ ଦେଇକିରି ସିଝେଇ ଦେଇଥିଲି। ତାପରେ ବେସନ ଗୋଳେଇକିରି ଆଳୁ ଟିକେ ଛାଣିଦେଲି। ଆଉ ସେପଟେ ମୁଗ ଡାଲି ଗୋଟେ କରିଦେଇଛି, ଆଉ ଭାତ ପୁରା ତ ସୁପର। ଆଜି ତ ବିନା ପିଆଜ ରସୁଣ, କାହିଁକି ନା ଚୁଟକିର ଉପାସ, ପ୍ରଥମ ଉପାସ, ମାନେ ଗଣେଶ ପୂଜାକୁ ଉପାସ କରିଥିଲା, ପୁଣି ଏବେ ସରସ୍ୱତୀ ପୂଜାକୁ ଉପାସ କଲା। ଆଉ ତ ଏଥର କଣ୍ଟିନ୍ୟୁ ଚାଲିବ, କାହିଁକି ନା ପାଠପଢ଼ା ଏଥର ଧୀରେ ଧୀରେ ଷ୍ଟାର୍ଟ ହେବ। ତ ସେ କେମିତି ଖାଇଲା ବେଳେ ବହୁତ ନକ୍ସା କାଢ଼ୁଛି। ତ ଦୁଇ ଜଣ ଯାକ ଖାଇ ବସିଲୁ ଆଉ ଖାଇ ପକାଇଲୁ। ଖରାବେଳ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ ଦୁଇ ଜଣ ଯାକ ଗରମା ଗରମ ଭାତ, ଡାଲି ଆଉ ଆଳୁ ଛଣାକୁ ବସିକିରି ପୁରା ପେଟେ ଖାଇଦେଲୁ।
ବନ୍ଦେ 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 ଭାରତ।
ଆପଣମାନେ ଦେଖିଲେ ବ୍ଲାକ୍ ଡେ ଆମ ଗାଁରେ କେମିତି ପାଳନ କଲେ। ଆଉ ବହୁତ ଏଇ ସାହିରେ ବୋଲି ନାହିଁ, ସବୁ ସାହି ସାହି, ପ୍ରତ୍ୟେକ ସାହିରେ ପିଲାମାନେ ବାହାରିକି ବ୍ଲାକ୍ ଡେ ପାଳନ କରୁଛନ୍ତି। ଆଉ ମାନେ ମୁଁ ଦେଖିକି ମୋତେ ବହୁତ କଷ୍ଟ ଲାଗିଲା। ସେ କଥା, 2019ର କଥା, 14 ଫେବୃଆରୀ କଥା ବହୁତ ମନେ ପଡ଼ିଗଲା। ମାନେ ଛାତି ତାରା ଏଇ ଦୃଶ୍ୟ ଯେମିତି ଆମେ ଦେଖିକିରି ବି ଛାନିଆ ହେଇଯାଇଥିଲୁ। ଆଉ ଆପଣମାନଙ୍କୁ କ'ଣ କହିବି, ମୁଁ ଟିକେ ସିଲେଇ କରିଦେଲି, ତାପରେ ବହୁତ ସୁନ୍ଦର ଡିଜାଇନଟେ କରିଛି। ଆପଣମାନେ କମେଣ୍ଟ କରିକି କୁହନ୍ତୁ କେମିତି ଡିଜାଇନଟା ଲାଗୁଛି।
ଭାଙ୍ଗି ଯିବ ଖଦିଥୋ।
ବନ୍ଦେ ମାତରମ୍ ମୋ ପିଲା କରିଛି ବଢ଼ିଆ। କାହିଁ କରିଦେ ମାମା, କରିଦେ, ବନ୍ଦେ ମାତରମ୍ କହିଦିଅ।
ପାଟି ଝିଅ କଲା ମୁଁ।
ଝିଅ, ହଁ, କହିଦିଅ। ମୋ ପିଲା କହିଦିଅ, କହିଦିଅ, ବନ୍ଦେ ମାତରମ୍ କହିଦିଅ। ଜୟ ଯବାନ ଜୟ କିଷାନ କହିଦିଅ। ଜୟ ଯବାନ, ଯବାନ, ଜୟ କିଷାନ, ବନ୍ଦେ ମାତରମ୍। ଆଉଥରେ କହିଦିଅ। ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ହୁଁ।
ବନ୍ଦେ ମାତରମ୍।
ହୁଁ। କହିଦିଅ।
ବନ୍ଦେ ମାତରମ୍। ବନ୍ଦେ ମାତରମ୍।
ଏବେ ବହୁତ ଲେଟ୍ ହେଇଗଲାଣି। ଚୁଟକି ମାମା ଖାଇକି ଶୋଇପଡ଼ିଲେଣି। ଦେଖନ୍ତୁ, ପୁରା ତାଙ୍କର ନିଦ ମାନେ ଭାଙ୍ଗିବା ଉପରେ ହେଇଗଲାଣି। ଆଉ ମୋର କିନ୍ତୁ କାମ ସରିନାହିଁ, ତ ସିଲେଇ କରିଥିଲି, ବହୁତ ଲେଟ୍ ବି ହେଇଗଲାଣି। ଯିବା ଏବେ ରେଷ୍ଟ କରିବା ଆଉ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଶୀଘ୍ର କରିଦିଅନ୍ତୁ। ଏଇଠୁ ଭିଡ଼ିଓକୁ ଏଣ୍ଡ କଲି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।